ଆଜି ଆମେ ଅର୍ଥାଳଙ୍କାର ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଉପମା ଅଳଙ୍କାର। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ସାଦୃଶ୍ୟ କହିଲେ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ପଦ। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ଆସୁଛି, ଉପମାନ ଆଉ ଉପମେୟ କାହାକୁ କୁହାଯାଏ? ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଲା ଉପମେୟ। ଯାହା ସହିତ ତୁଳନା କରାଯାଏ ତାହା ଉପମାନ। ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ। ଏଠାରେ ଚନ୍ଦ୍ର ବହୁଗୁଣ ବିଶିଷ୍ଟ ହୋଇଥିବାରୁ ଏହା ଉପମାନ ଏବଂ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଲା ଉପମେୟ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କହନ୍ତି। ଉପରେ ଲିଖିତ ବାକ୍ୟରେ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ତାର ଉଦାହରଣ ହେଉଛି ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ। ଏସବୁ ହେଉଛି ଉପମାବାଚକ ଶବ୍ଦ। ଏଟା ବି ପରୀକ୍ଷାରେ ଆସୁଛି। ଗୋଟେ ପଦଟେ ଲେଖା ହେଇଥିବ, ଏଥିରେ ଥିବା ଉପମାବାଚକ ଶବ୍ଦଟିକୁ ଚିହ୍ନ। ତୁମେ ଲେଖିବ ୟା ଭିତରୁ ଯେକୌଣସି ପଦ ଥିଲେ ସେଇଟା ଉପମାବାଚକ ଶବ୍ଦ ବୋଲି ଲେଖିବ। ତାପରେ ତାର ଉଦାହରଣ ଦେଖିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଭକ୍ତ କବି ମଧୁସୂଦନ ରାଓଙ୍କର ଶରତ କବିତାରୁ ଆସିଛି। ଏଠାରେ ଉପମେୟ ହେଲା ସୁନୀଳ ଅମ୍ବରେ, ଅର୍ଥ ନୀଳ ଆକାଶରେ, ଧଳା ମେଘ ଉପମେୟ, ଉପମାନ ହେଲା ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ସାଧାରଣ ଧର୍ମ ହେଲା କ'ଣ ନା ଭାସିବା ଏବଂ ଉପବାଚକ ଶବ୍ଦ ହେଲା ଯଥା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଇଟା ହେଉଛି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରୁ ଆସିଛି। ଏଇଟା ମାଳ ଉପମାର ଉଦାହରଣ। ଏଠି ଉପମେୟ ହେଲା ଅବଳା ବା ଚନ୍ଦ୍ରଭାଗା ଯାହାର ନାମ, ଉପମାନ ହେଲା ପ୍ରଭାତୀ ତାରା, ଜୀବାତ୍ମା ଏବଂ ଚପଳା। ଏକାଥରେ ତିନିଟା ଉପମାନ ରହିଛି, ଗୋଟିଏ ଉପମେୟ। ତେଣୁ ସାଧାରଣ ଧର୍ମ ହେଲା ଲୀନ ହେବା ବା ମିଶିଯିବା। ଉପମାବାଚକ ଶବ୍ଦ ହେଲା ଯଥା ଆଉ ତଥା। ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି। ତାପରେ ଆମେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁ ବା ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ସମ୍ଭାବନା ବା ତର୍କଣା, ସେ ପଦଟିକୁ ମନେ ରଖିଥିବ, ଗୋଟିଏ ପଦରୁ ଆମେ ଜାଣିପାରିବା। ତେଣୁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କିମ୍ବା ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉତ୍ପ୍ରେକ୍ଷା ଅଳଙ୍କାର। ଏହି ଅଳଙ୍କାରରେ କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ସେଠି ଯେମିତି ଆମେ ଉପମାବାଚକ ଶବ୍ଦ ଦେଖିଲେ ଉପମା ଅଳଙ୍କାରରେ, ଉତ୍ପ୍ରେକ୍ଷା ଅଳଙ୍କାରରେ ସେମିତି ଉତ୍ପ୍ରେକ୍ଷାବାଚକ ଶବ୍ଦ। ତାର ଉଦାହରଣ ଦେଖିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଲା କିବା ଏବଂ ଏଇଟା ରାଧାନାଥ ରାୟଙ୍କର ଚିଲିକା କାବ୍ୟରୁ ଆସିଛି। ତାପରେ ଦେଖିବା ଆମେ ରୂପକ ଅଳଙ୍କାର। ରୂପକ ଅଳଙ୍କାର କାହାକୁ କୁହାଯାଏ ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଇଥାଏ। ଉଦାହରଣ: ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇଟା ହେଉଛି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଗୋଟିଏ ପଦ। ଏହି ପଦରେ ଦରିଦ୍ରତାର ପଙ୍କ ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର, ଜଳଦ ଜଳର ଆରୋପ କରାଯାଇଛି। ଆଉ ଗୋଟେ ଉଦାହରଣ ଦେଖିବା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବାର ହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। ଏଇଟା ହେଉଛି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରୁ ଆସିଛି। ଏଠାରେ କବିତାରେ ବନିତା, କବିଙ୍କଠାରେ ପିତା, କହିବା ଲୋକଠାରେ ଉପମାତା, ଗୁଆଁରଠାରେ ବୈମାତୃ ଭାଇର ଆରୋପ କରାଯାଇଛି। ଆଉ ଗୋଟେ ଉଦାହରଣ ଦେଖିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ହେଉଛି ଭକ୍ତକବି ମଧୁସୂଦନଙ୍କର ପଦ୍ମ କବିତାରୁ। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ଏଠି ସରିଗଲା ତୁମର ଅର୍ଥାଳଙ୍କାର। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଏହି ଚ୍ୟାନେଲରେ ନୂଆ, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।